ଢେଙ୍କାନାଳ ଏସ୍ପି ଅଫିସ ଆଗରେ ମହିଳାଙ୍କର ଆତ୍ମହୂତି ଉଦ୍ୟମ। ଆତ୍ମହୂତି ଉଦ୍ୟମ ବେଳେ କାର୍ଯ୍ୟାଳୟରେ ଷ୍ଟାଫ୍ମାନଙ୍କ ଦ୍ୱାରା ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ମହିଳା ଜଣକ ଢେଙ୍କାନାଳ ପୋଲିସ ବିଭାଗର କନେଷ୍ଟବଳ ଭାବରେ କାର୍ଯ୍ୟରତ ପବିତ୍ର ନାୟକଙ୍କର ପତ୍ନୀ ବୋଲି ପରିଚୟ ମିଳିଛି। ତେବେ ତାଙ୍କର ଘର ବିଲାମୀ ଥାନା ଅନ୍ତର୍ଗତ ଦୁଦୁରକୋଟ ଗାଁରେ। କନେଷ୍ଟବଳ ପବିତ୍ର ଦ୍ୱିତୀୟ ପତ୍ନୀ ରଖିଥିବା ଏବଂ ପ୍ରଥମ ପତ୍ନୀ ଶୈଳବାଳଙ୍କୁ ସବୁବେଳେ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇକି ବାଲିମି ଥାନାର ଦ୍ୱାରସ୍ଥ ହୋଇଥିଲେ ବି କିଛି ସୁଫଳ ନ ମିଳିବାରୁ ମହିଳା ଜଣକ ଆତ୍ମହୂତି ଉଦ୍ୟମ କରିଛନ୍ତି। ଏ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ମୋ ସ୍ୱାମୀ ମୋତେ ବହୁତ ନିର୍ଯାତନା ଦେଉଛନ୍ତି। ମୁଁ ସେଇଥିପାଇଁ ସୁସାଇଡ଼ କରିବି ବୋଲି ଚାହୁଁଛି। କନିଷ୍ଟବଳ ଚାକିରି କରିଛନ୍ତି ଢେଙ୍କାନାଳରେ, ତାଙ୍କ ନାଁ ପବିତ୍ର ନାୟକ। ସାର୍, ମୋତେ କେତେ 6 ବର୍ଷ ହେଲା ନିର୍ଯାତନା ଦେଉଛନ୍ତି। ମୁଁ ଯେତେ ଜଣ ଏସ୍ପି ବଦଳି ହେଉଛନ୍ତି, ମୁଁ ସମସ୍ତଙ୍କ ପାଖକୁ ଆସିଛି। ସମସ୍ତେ ମୋତେ ମନ ବୁଝାଉଛନ୍ତି, ତମ ନାଁ ତ ସର୍ଭିସ୍ ବୁକ୍ରେ ଅଛି, ସେ କ'ଣ କରିବ, ସେ କେବେ ବି ଗୋଟେ ମ୍ୟାରେଜ୍ କରିପାରିବ ନାହିଁ, ତମେ ତ ତା ସ୍ତ୍ରୀ, ଆଉ ଗୋଟେ କୁଆଡ଼ୁ ଆସିବ? ମୋତେ ଏମିତି 6 ବର୍ଷ ହେଲା ବୁଝେଇ ବୁଝେଇ ରଖୁଛନ୍ତି।
ଏ ବାବଦରେ କହିବା, ଯଦି ସେମିତି କିଛି କରିଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ତାର ତଦନ୍ତ କରିବା। ତଦନ୍ତ କଲା ପରେ ଯାହା ବି ଆସିବ ଏଭିଡେନ୍ସ, ଯେଉଁ ହିସାବରେ ଆସିବ, ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏତିକି ଆପଣମାନେ କମ୍ ସେ କମ୍ ଭରସା ରଖନ୍ତୁ।